ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛି ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣ ଯଦି ଜଣେ ଚାଷୀ ଅଟନ୍ତି ଆଉ ପିଏମ୍ କିଷାନ ଯୋଜନାର ଯେଉଁ ଲାଭ ଉଠାଇବା ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନା ଆବେଦନ କରିଥିଲେ, ଆଉ ଆପଣ ବର୍ତ୍ତମାନ ଯେତେବେଳେ ଆବେଦନ ସ୍ଥିତି ଯାଞ୍ଚ କରୁଛନ୍ତି, ସେଠି ଆପଣଙ୍କର ଷ୍ଟାଟସ୍ରେ ଯାହାକି ରିଜେକ୍ଟ ଶୋ କରୁଛି। ତ କ'ଣ ରିଜେକ୍ଟ ଶୋ କରୁଛି ନା ଇନକମ୍ପ୍ଲିଟ୍ ଇନଫର୍ମେସନ୍। କିଛି ଚାଷୀ ଭାଇମାନଙ୍କର ଯାହାକି ଜମିର ରେକର୍ଡ଼ ଯାହାକି ସବମିଟ୍ ହୋଇନି, ଏହା ଶୋ କରୁଛି। ତ ଆପଣମାନେ ଏହାକୁ କିପରି ସମାଧାନ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ଯାହାକି ତାଙ୍କର ଆବେଦନ ସ୍ଥିତି ମୁଁ ଆପଣମାନଙ୍କୁ ଦେଖାଉଛି। ଯାହାକି ଦେଖନ୍ତୁ, ସିଏ ଆବେଦନ କରିଥିଲେ 24/10/2024ରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ତାଙ୍କର ଆବେଦନଟି ଇନକମ୍ପ୍ଲିଟ୍ ରହିଛି। ଯାହାକି ଦେଖନ୍ତୁ ଯେ ଷ୍ଟାଟସ୍ରେ ଦେଖନ୍ତୁ, ରିଜେକ୍ଟ ବାଇ ଡିଷ୍ଟ୍ରିକ୍ଟ ଆଉ ରିଜିନ୍ ଅଫ୍ ଯାହାକି ରିଜେକ୍ସନ୍ ଯେ ଇନକମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କର ଏହିପରି ଆସୁଛି ଯେ ଆପଣମାନେ ଜାଣିବେ କିପରି ଯେ ଆପଣଙ୍କର କ'ଣ ଇନଫର୍ମେସନ୍ ଯେ ଇନକମ୍ପ୍ଲିଟ୍ ରହିଛି? ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଯିବେ। ୱେବସାଇଟ୍ ଗଲା ପରେ ତ ଫାର୍ମାର କର୍ଣ୍ଣରରେ ଦେଖିବେ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଯେ ଅପଡ଼େଟ୍ ମିସିଂ ଇନଫର୍ମେସନ୍। ଯେ ଅପଡ଼େଟ୍ ମିସିଂ ଇନଫର୍ମେସନ୍ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ତ ଦେଖନ୍ତୁ, update of missing beneficiary information। ତା ତଳେ ଦେଖନ୍ତୁ, ଯାହାକି ଆଧାର ନମ୍ବର, ଆଉ ଗୋଟେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଯେହେତୁ ଆପଣମାନେ ଆବେଦନ କମ୍ପ୍ଲିଟ୍ ହୋଇନାହିଁ, ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ତଳେ ଦେଖନ୍ତୁ ଆଧାର ନମ୍ବର ଆଉ କ୍ୟାପଚା ଦେବାକୁ ପଡ଼ିବ। ତ ଆପଣମାନେ ଆଧାର ନମ୍ବର ଦେଇଦେବେ। ତା ରାଇଟ୍ ସାଇଡ଼୍ ଦେଖନ୍ତୁ, ଯାହାକି କ୍ୟାପଚା ରହିଛି, ଆପଣମାନେ ସେଇଟା ଫିଲ୍ଅପ୍ କରିଦେବେ। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ସର୍ଚ୍ଚ ରହିଛି। ସେଇ ସର୍ଚ୍ଚ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଇ ଚାଷୀ ଭାଇଙ୍କର ତାଙ୍କର ଆଧାର ନମ୍ବର ଦେଇସାରି କ୍ୟାପଚା ମଧ୍ୟ ଫିଲ୍ଅପ୍ କରିଦେଇଛି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏହିପରି ଆସୁଛି। ତ ଆପଣମାନଙ୍କର କ'ଣ ଆସୁଛି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ ଯେ record not found for correction or it is correct। ତ ଯାହାକି କୌଣସି ଅପସନ୍ ଆସୁନାହିଁ ଯେ ଆପଣମାନଙ୍କୁ କ'ଣ ସବମିଟ୍ କରିବା ପାଇଁ। ବର୍ତ୍ତମାନ କିଛି ଦିନ ଆପଣମାନେ ୱେଟ୍ କରନ୍ତୁ, ଯାହାକି ଏହା ଅପଡ଼େଟ୍ ହୋଇଯିବ। ଯେତେବେଳେ କି ଅପଡ଼େଟ୍ ହେଇଯିବ, ଆପଣମାନଙ୍କୁ ପୁରା ଅପସନ୍ଟି ଆସିଯିବ। ଆପଣମାନେ କ'ଣ ହେଉଛୁ ଇନଫର୍ମେସନ୍ ଦେବେ, କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, ସବୁ ଇନଫର୍ମେସନ୍ ଦେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟା ଯେଉଁ ରିଜେକ୍ଟ ହେଉଛି, ସେଠି ଉଠିଯିବ। ପୁଣି ଆପଣଙ୍କର ଆବେଦନ ଯେ କମ୍ପ୍ଲିଟ୍ ହେବ ଆଉ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ଆଗକୁ ପାଇପାରିବେ। ଯେବେ ପୋର୍ଟାଲରେ ସୁଧାର ହୋଇଯିବ, ଆପଣମାନେ କିପରି ଯାହାକି ଡକୁମେଣ୍ଟ ଅପଲୋଡ଼ କରିବେ, ଆଉ ପୁଣି ଆପଣମାନେ କ'ଣ ଇନଫର୍ମେସନ୍ ଦେବେ, ସବୁକିଛି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।